ପିଲାମାନେ, welcome to Sipun online high school class. ସ୍ୱାଗତ କରୁଛି ମୁଁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ମୁଁ ସିପୁନ। ପିଲାମାନେ, ତୁମର ଯେଉଁ 10th class, okay, 10th class ଯେଉଁ SA2 exam ଆଉ ମାତ୍ର କିଛିଟା ଦିନ ହିଁ ରହିଲା ତୁମମାନଙ୍କ ହାତରେ। ଓକେ ପିଲାମାନେ, ସେଥିପାଇଁ ଆମେ କ'ଣ ନା ସେ ଡିସ୍କସନ୍ କରିବା 50 ମାର୍କିଆ ଯେଉଁ MCQ ଗୁଡ଼ା। ତୁମେ ଯଦି ସମସ୍ତେ ମିଶି କମେଣ୍ଟ କରିବ, ମୁଁ ଲଙ୍ଗ୍ କୋଶ୍ଚିନ୍ ବି ଛାଡ଼ିବି। ମୁଁ ଏମିତିରେ ବି ଲଙ୍ଗ୍ କୋଶ୍ଚିନ୍ ଡିସ୍କସନ୍ କରିଛି, ଏବେ ବି ଡିସ୍କସନ୍ ଆଗକୁ ବି କରିବି। ପିଲାମାନେ, ପରୀକ୍ଷା ଭିତରେ ହିଁ ଆମେ ସବୁ ସେଟ୍ ଡିସ୍କସନ୍ କରିଦେବା। ଏଇଟା ଆମେ ଆଜି ଡିସ୍କସନ୍ କରିବା ନା ସାହିତ୍ୟର ସେଟ୍ 7 ଡିସ୍କସନ୍ କରିବା ନା କ'ଣ ନା TBW test ପେପରର ସାହିତ୍ୟର କ'ଣ ନା ସେଟ୍ 7 ଡିସ୍କସନ୍ କରିବା। ଆଗରୁ ବି ମୁଁ ସେଟ୍ 6 ଯାଏଁ ଡିସ୍କସନ୍ କରିଛି। ଯେଉଁମାନେ ବି ନ ଦେଖିଛ, ମୋ ପ୍ଲେ ଲିଷ୍ଟରେ ଆଡ଼େ ବି ମାନେ ପ୍ଲେ ଲିଷ୍ଟରେ ଆଡ଼େଇକି ଯାଇକି ବି ଦେଖିପାରିବ। ଓକେ ପିଲାମାନେ, ହଁ, ଆଉ ଗୋଟେ କଥା, ଯେଉଁମାନେ ବି ନୂଆ ଭିଜିଟ୍ କରିଛ ମୋ ଚ୍ୟାନେଲକୁ, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ତା ପାଖରେ ଥିବା ବେଲ୍ ଆଇକନ୍ଟିକୁ ଅନ୍ କରିଦେଇକି ସାଙ୍ଗମାନଙ୍କ ପାଖକୁ ଭିଡ଼ିଓଟି ସେୟାର କରିଦେବେ। ହେଲା, ଦେଖିବା MCQ ଗୁଡ଼ା ପିଲାମାନେ, 50ଟା ଦେଖିବା। ଫାର୍ଷ୍ଟ କ୍ୱେଶ୍ଚିନ୍ କ'ଣ ଦେଇଛି ନା ନରେନ୍ଦ୍ର ବିବେକାନନ୍ଦକୁ ଜନ୍ମ ଦେବା ପାଇଁ କିଏ କ'ଣ ଏନ୍ତୁଡ଼ିଶାଳ ଯାଇଥିଲେ? କିଏ? ଏହାର ରାଇଟ୍ ଆନ୍ସର୍ ହେବ ଦକ୍ଷିଣେଶ୍ୱର। ବିବେକାନନ୍ଦଙ୍କ ଭିତରେ ଥିବା ପ୍ରଚଣ୍ଡ ଶକ୍ତି କେଉଁ ପଥ ନ ପାଇ ସର୍ବଦା ଅସ୍ଥିର କଲା? ରାଇଟ୍ ଆନ୍ସର୍ ହେବ ନିଗମ ପଥ। ନେକ୍ସଟ କ'ଣ ଦେଇଛି ନା ଥରେ କ'ଣ ସ୍ୱାମୀଜୀ ଆଦିବାସୀ ବସ୍ତିରେ କେଉଁମାନଙ୍କର ଅତିଥି ହୋଇଥିଲେ? ରାଇଟ୍ ଆନ୍ସର୍ କ'ଣ ହେବ? ଅପସନ୍ ସି ନା ସାନ୍ତାଳ। ନୈନିତାଲରେ କ'ଣ ସ୍ୱାମୀଜୀ ବିବେକାନନ୍ଦକୁ କାହା କଥା କହିଥିଲେ? କାହା କଥା? ଏହାର ରାଇଟ୍ ଆନ୍ସର୍ ହେବ ଅପସନ୍ ବି ନା କ'ଣ କ୍ଷେତତୀର ବାଇଜି। ନେକ୍ସଟ, କିଏ ପ୍ରଥମେ ମାତୃଭାଷା ଓ ମାତୃଭୂମିକୁ ଆଧାର କରି ଓଡ଼ିଆ ଜାତୀୟତାର ଶୁଭ ଶଙ୍ଖ ବଜାଇଥିଲେ? କିଏ? ରାଇଟ୍ ଆନ୍ସର୍ ହେବ ଅପସନ୍ ବି କର୍ମଯୋଗୀ ଗୌରୀଶଙ୍କର ରାୟ। ନେକ୍ସଟ, କିଏ ବ୍ରହ୍ମଧର୍ମର ପ୍ରତିଷ୍ଠା ଥିଲେ? କିଏ? ରାଇଟ୍ ଆନ୍ସର୍ ହେବ ରାଜା ରାମମୋହନ ରାୟ। କେବେ ଓଡ଼ିଶାର ନଅଙ୍କ ଦୁର୍ଭିକ୍ଷ ହୋଇଥିଲା? କେବେ? ଏହାର ରାଇଟ୍ ଆନ୍ସର୍ ହେବ ଅପସନ୍ ଏ 1866ରେ। ଓଡ଼ିଆ ସାହିତ୍ୟରେ ଆଦିବାସୀ ଜୀବନଧାରାକୁ ନେଇ ରଚିତ ପ୍ରଥମ ଉପନ୍ୟାସର ନାମ କ'ଣ? ରାଇଟ୍ ଆନ୍ସର୍ ହେବ ଅପସନ୍ ଡି ଭୀମ ଭୂଇଁଆ। ନେକ୍ସଟ ନା ବୃନ୍ଦାବନର ପୁଷ୍ପିତ କଦମ୍ବର କାହାର ଉଦ୍ଧତ ନୃତ୍ୟ ଆଜି ମଧ୍ୟ ଦେଖାଯାଏ? କାହାର? ଏହାର ରାଇଟ୍ ଆନ୍ସର୍ ହେବ ମୟୂର। ନେକ୍ସଟ ନା ଅଧୁନା ଜାତୀୟ ସଙ୍ଗୀତ ସଂକଳନରେ ସ୍ଥାନିତ ବନ୍ଦେ ଉତ୍କଳ ଜନନୀ ପୂର୍ବରୁ କେଉଁ କବିତା ସଂକଳନରେ ସ୍ଥାନ ପାଇଥିଲା? କେଉଁ କବିତା? ଏହାର ରାଇଟ୍ ଆନ୍ସର୍ ହେବ କ'ଣ ଦୁନ୍ଦୁଭି। ନେକ୍ସଟ ନା କବିତାର ଅନ୍ତିମ ପଙ୍କ୍ତିରେ କବି ମାଟି ମାଆକୁ କ'ଣ ବୋଲି କହିଛନ୍ତି? କ'ଣ କହିଛନ୍ତି? ଏହାର ରାଇଟ୍ ଆନ୍ସର୍ ହେବ ଅପସନ୍ ସି ନା ଚେତନା ଗର୍ଭ ବୋଲି କହିଛନ୍ତି। କେଉଁ ପ୍ରଭାବ ବଳରେ କବି ଏହି ଜନ୍ମରେ ମାଟି ମା କୋଳରେ ଜନ୍ମଲାଭ କରିଛନ୍ତି? କେଉଁ ପ୍ରଭାବ ବଳରେ? ଏହାର ରାଇଟ୍ ଆନ୍ସର୍ ହେବ ବହୁ ତପ କରି। ଓକେ, ନେକ୍ସଟ ନା କିଏ ଡାକିଲେ ମଧ୍ୟ କବି ମାଟି ମା କୋଳରୁ କେବେ ବି ଛାଡ଼ିବାକୁ ଚାହୁଁନାହାନ୍ତି? କିଏ ଡାକିଲେ? ରାଇଟ୍ ଆନ୍ସର୍ ହେବ ସ୍ୱର୍ଗ। ଦେବୀ ସୀତାଙ୍କୁ ତମସା କିପରି ଆଲିଙ୍ଗନ କଲା? କିପରି ଆଲିଙ୍ଗନ କଲା? ଏହାର ରାଇଟ୍ ଆନ୍ସର୍ କ'ଣ ହେବ? ଅପସନ୍ ବି ହେବ ନା ତରଙ୍ଗ କରରେ। ନେକ୍ସଟ, ନିର୍ବାସିତା ସୀତା କେଉଁଠାରେ ଅବସ୍ଥାନ କରୁଥିଲେ? କେଉଁଠାରେ? ଏହାର ରାଇଟ୍ ଆନ୍ସର୍ ହେବ ଅପସନ୍ ଡି ବାଲ୍ମୀକିଙ୍କ ଆଶ୍ରମରେ। କବିତାରେ ନିର୍ମଳ ଗାତ୍ରୀ ବୋଲି କାହାକୁ କୁହାଯାଇଛି? କାହାକୁ କୁହାଯାଇଛି? ଆଉ ରାଇଟ୍ ଆନ୍ସର୍ କ'ଣ ହେବ? ଅପସନ୍ ବି ହେବ ନା ତମସାଙ୍କୁ କୁହାଯାଇଛି। ନିମ୍ନୋକ୍ତ କେଉଁଟି କବିବର ରାଧାନାଥ ରାୟଙ୍କ କୃତି ନୁହେଁ? ଚାରିଟା ଭିତରୁ କେଉଁଟା? ଏହାର ରାଇଟ୍ ଆନ୍ସର୍ କ'ଣ ହେବ? ଅପସନ୍ ଡି ହେବ ନା ଇନ୍ଦୁମତୀ। ନେକ୍ସଟ ନା ଗଲାଣି ତ ଗଲା କଥାରେ ସଙ୍ଗାତ ଉକ୍ତିଟି କବି ସୂର୍ଯ୍ୟଙ୍କର କେଉଁ ରଚନାରୁ ଉଦ୍ଧାର ହୋଇଛି? କେଉଁ ରଚନାରୁ? ଏହାର ରାଇଟ୍ ଆନ୍ସର୍ କ'ଣ ହେବ? ଅପସନ୍ ବି ନା କିଶୋର ଚନ୍ଦ୍ରାନନ୍ଦ ଚମ୍ପୁ। ନେକ୍ସଟ ନା ସିନ୍ଧୁକୁ କେଉଁଥିରେ ପୋତିବା ପାଇଁ ରାମଚନ୍ଦ୍ର ସ୍ଥିର କଲେ? ନା ପର୍ବତରେ। ନେକ୍ସଟ, ଭୁବନ ବିଘୋଷିତ ଡ୍ୟାସ୍ ଅନିନ୍ଦ୍ୟା ଶୂନ୍ୟସ୍ଥାନ ପୂରଣ କର। କ'ଣ ହେବ ରାଇଟ୍ ଆନ୍ସର୍? ନା ଅପସନ୍ ବି ନା କୀର୍ତ୍ତି ହେବ। ଲେଖକ କାଠୁରିଆକୁ କେତେ ଫେରାଇବାକୁ କହିଲେ? କେତେ ଫେରାଇବାକୁ କହିଲେ? ନା ଚାରଣା ଫେରାଇବାକୁ କହିଲେ। କାଠୁରିଆ କାହିଁକି ପଇସା ଫେରାଇ ପାରିଲା ନାହିଁ? କାହିଁକି ଫେରାଇ ପାରିଲା ନାହିଁ? କାହିଁକି ନା ତା ପାଖରେ ଖୁଚୁରା ନଥିଲା। ଲେଖକ କେଉଁ ରୁଟି କାଠୁରିଆକୁ ଖାଇବାକୁ ଦେଲେ? ମାନେ କ'ଣ? ଅପସନ୍ ସି ହେବ ଅସରପା ଚଢ଼ି ଯାଇଥିବା ବାସି ରୁଟିକୁ କାଠୁରିଆକୁ ଖାଇବାକୁ ଦେଲେ। ନେକ୍ସଟ କ'ଣ ଦେଇଛି ନା ଚଉତରା ଉପରେ ମଧୁ ତିଆଡ଼ି କ'ଣ ପଢ଼ୁଥିଲା? କ'ଣ ପଢ଼ୁଥିଲା? ଏହାର ରାଇଟ୍ ଆନ୍ସର୍ କ'ଣ ହେବ? ଅପସନ୍ ବି ହେବ ନା ଭାଗବତ ପଢ଼ୁଥିଲା। ନଡ଼ିଆ ବଣ ଭିତରେ ଚକମକ କରୁଥିବା ଧଳା ମାନେ କୋଠାଟି କାହାର? କାହାର ସେଇଟା? ନା ଅପସନ୍ ସି ହେବ କ'ଣ ସୁରଜମଲ ମାରୁଆଡ଼ିର। ନେକ୍ସଟ ନା ଅଶ୍ୱତ୍ଥ ଗଛ ଗଣ୍ଡିରେ କେଉଁ ମୋଟା ଦାଗ ଲାଗିଥିଲା? କେଉଁ ମୋଟା ଦାଗ? ଏହାର ରାଇଟ୍ ଆନ୍ସର୍ ହେବ ଅପସନ୍ ବି ହେବ ନା ନାଲି ସିନ୍ଦୁର ଦାଗ। କିଏ ନଟବର ବାବୁଙ୍କୁ କେବେ ହେଲେ ବି ମିଛ କହିନାହିଁ, ମିଛ ମାନେ କେବେ ହେଲେ ବି କିଛି ମାଗି ନାହିଁ, କେବଳ ଦେଇ ଚାଲିଛି, କିଏ? ଏହାର ରାଇଟ୍ ଆନ୍ସର୍ କ'ଣ ହେବ? ବୋଉ। ଶେଷରେ ପୋଡ଼ା ଭାଗରେ ଏଇଆ ଥିଲା, ଏହା କାହାର ଉକ୍ତି? କାହାର ଉକ୍ତି ଏଟାର? ନା ରାଇଟ୍ ଆନ୍ସର୍ ହେବ ଧରମା ମାଆର। ପ୍ରମାଣ ଆକାରରେ ଧରମା ନିଜ ସାଥିରେ କ'ଣ ନେଇ ଚନ୍ଦ୍ରଭାଗା ଅଭିମୁଖେ ଯାତ୍ରା କରିଥିଲା? କ'ଣ ନେଇ ଯାଇଥିଲା? ଏହାର ରାଇଟ୍ ଆନ୍ସର୍ ହେବ ଅପସନ୍ ଡି ନା ବାଡ଼ି ବରକୋଳି ଓ ମାଆର ମୁଦି। ଓକେ, ନେକ୍ସଟ ନା ରକ୍ତ କ'ଣ ରକ୍ତକୁ ଟାଣିବନି, ଏହା କିଏ କାହାକୁ କହିଛି? କିଏ କାହାକୁ କହିଛି? ଏହାର ରାଇଟ୍ ଆନ୍ସର୍ ହେବ ଅପସନ୍ ସି, ଧରମାର ମା ଧରମାକୁ କହିଛି। ନେକ୍ସଟ ନା କ ହଳନ୍ତ ଅ, ର ହଳନ୍ତ ନ ହଳନ୍ତ ଅ, ଏହି ବର୍ଣ୍ଣ ରୂପର ଶବ୍ଦ ରୂପ କ'ଣ ହେବ? କ'ଣ ହେବ ଶବ୍ଦ ରୂପ? ନା କର୍ଣ୍ଣ ହେବ। ନା କ'ଣ ଭଲ ଖେଳି ପାରୁଥିବା ବ୍ୟକ୍ତିର ଖେଳ ଦେଖିବାର ଯୋଗ୍ୟ, ଏହାକୁ ସଂକ୍ଷେପଣ କଲେ କ'ଣ ହେବ? ନା ଭଲ ଖେଳାଳିର ଖେଳ ମାନେ ଦର୍ଶନୀୟ। ଏହି ସଂକ୍ଷେପଣରେ ଏହାର କାହାର ସାହାଯ୍ୟ ନିଆଯାଇଛି? ଏହାର ରାଇଟ୍ ଆନ୍ସର୍ କ'ଣ ହେବ? ନା ଅପସନ୍, ସରି, ରାଇଟ୍ ଆନ୍ସର୍ କ'ଣ ହେବ? ଅପସନ୍ ଡି ହେବ, କୃଦନ୍ତ ପଦ ହେବ। ନେକ୍ସଟ ନା କେଉଁ ଛନ୍ଦରେ ପ୍ରତ୍ୟେକ ପାଦର ଅକ୍ଷର ସଂଖ୍ୟା ଅନିର୍ଦ୍ଦିଷ୍ଟ? କେଉଁ ଛନ୍ଦ? ଏହାର ରାଇଟ୍ ଆନ୍ସର୍ କ'ଣ ହେବ? ଅପସନ୍ ଏ ହେବ ନା ଦାଣ୍ଡିବୃତ୍ତ। କ'ଣ ରହିଣ ଜଞ୍ଜାଳ ବିଷମ ଜଗତେ ସଂସାରୀ ସୋଦର ବାନ୍ଧବ ସଙ୍ଗତେ, ଏହା କେଉଁ ଛନ୍ଦରେ ରଚିତ? କେଉଁ ଛନ୍ଦରେ ଏଇଟା ରଚିତ? ନା ନଟବାଣୀ। ନା ଭାଗବତ ବାଣୀ ଅନ୍ୟ କେଉଁ ନାମରେ ପରିଚିତ? କେଉଁ ନାମର ଭାଗବତ ବାଣୀଟା ଅନ୍ୟ କେଉଁ ନାମରେ? ନା ନବାକ୍ଷରୀ ବୃତ୍ତ। ବଙ୍ଗଳାଶ୍ରୀ ଛନ୍ଦର ପ୍ରତ୍ୟେକ ପାଦର ଅକ୍ଷର ସଂଖ୍ୟା କେତେ ହେବ? ଏହାର ରାଇଟ୍ ଆନ୍ସର୍ ହେବ ଅପସନ୍ ସି ନା 20। ଯେହ୍ନେ, ଯଥା, ପରି ଇତ୍ୟାଦି କେଉଁ ଅଳଙ୍କାର ବାଚକ ଶବ୍ଦ? କେଉଁ ଅଳଙ୍କାର ବାଚକ ଶବ୍ଦ? ଏହାର ରାଇଟ୍ ଆନ୍ସର୍ ହେବ ଉପମା ବାଚକ ଶବ୍ଦ। ନେକ୍ସଟ, ଶଙ୍ଖାରୀ ସ୍ତ୍ରୀଲିଙ୍ଗ ବାଚକ ଶବ୍ଦ କ'ଣ ହେବ? କ'ଣ ହେବ? ନା ଶଙ୍ଖାରୁଣୀ। ସେମାନେ ବୋଝ ବୋଝ ଆମ୍ବ ବୋହି ନେଲେ, ବାକ୍ୟଟି କେଉଁ ବଚନରେ ଅଛି? କେଉଁ ବଚନରେ ଅଛି? ନା ବହୁ ବଚନରେ ଅଛି। ନ, ନା, ନି ଏଗୁଡ଼ିକ କେଉଁ ପ୍ରକାର ଅବ୍ୟୟ? ଏଇଟା କେଉଁ ପ୍ରକାର ଅବ୍ୟୟ? ନା ରାଇଟ୍ ଆନ୍ସର୍ ହେବ ନିଷେଧାତ୍ମକ ଅବ୍ୟୟ। କ'ଣ ନରନାଥ, ଏଠାରେ ନ ହଳନ୍ତ ଣ ହଳନ୍ତ ହୋଇନାହିଁ କାହିଁକି? କାହିଁକି ହୋଇନାହିଁ? ଆଉ ରାଇଟ୍ ଆନ୍ସର୍ ହେବ ଅପସନ୍ ବି ନା ପୂର୍ବ ପଦରେ ର ହଳନ୍ତ ଥାଇ ପର ପଦରେ ନ ହଳନ୍ତ ଥିବାରୁ। ଓକେ, ନା ବ୍ୟାସଯୁକ୍ତ ଇ କ'ଣ ହେବ ଏଟା? ଆଉ ରାଇଟ୍ ଆନ୍ସର୍ କ'ଣ ହେବ? ଅପସନ୍ ସି ହେବ ନା ବୟାସକି। ନେକ୍ସଟ, ବାଳକଟି କହିଲା ଆକାଶ କେଡ଼େ ସୁନ୍ଦର, ଏହାକୁ ପରୋକ୍ଷ ଉକ୍ତିରେ ପ୍ରକାଶ କଲେ କ'ଣ ହେବ? ଆଉ ରାଇଟ୍ ଆନ୍ସର୍ କ'ଣ ହେବ? ଅପସନ୍ ସି ହେବ ନା ଆକାଶ ଅତି ସୁନ୍ଦର ବୋଲି ବାଳକଟି କହିଲା। ନେକ୍ସଟ 44 ନମ୍ବର କ'ଣ ଦେଇଛି? ନା କାନରେ କହୁଥିବା ଲୋକକୁ ବିଶ୍ୱାସ କର ନାହିଁ, ଏହି ବାକ୍ୟକୁ ସଂକ୍ଷେପଣ କଲେ ହେବ ନା କାନ କୁହାକୁ ବିଶ୍ୱାସ କର ନାହିଁ। ସଂକ୍ଷେପଣରେ ଏହାର କାହାର ସାହାଯ୍ୟ ନିଆଯାଇଛି? ଏଠି କାହାର ସାହାଯ୍ୟ ନିଆଯାଇଛି? ନା ସମାସର ସାହାଯ୍ୟ ନିଆଯାଇଛି। ନେକ୍ସଟ ନା ବାକ୍ୟରେ କେଉଁଠାରେ କର୍ତ୍ତା ବ୍ୟବହୃତ ହୁଏ? କେଉଁଠାରେ? ଏହାର ରାଇଟ୍ ଆନ୍ସର୍ କ'ଣ ହେବ? ଅପସନ୍ ଏ ଆରମ୍ଭରେ। ବାକ୍ୟରେ କ୍ରିୟା ସକର୍ମକ ହୋଇଥିଲେ କର୍ମପଦ କେଉଁଠାରେ ବସେ? କେଉଁଠାରେ ବସେ? ଏହାର ରାଇଟ୍ ଆନ୍ସର୍ ହେବ କ୍ରିୟା ପୂର୍ବରୁ। ନେକ୍ସଟ ନା ସତରେ ତୁମେ ଆସିଛ, କାର୍ଯ୍ୟଗତ ଦୃଷ୍ଟିରୁ ଏହା କେଉଁ ପ୍ରକାର ବାକ୍ୟ? କେଉଁ ପ୍ରକାର ବାକ୍ୟ? ନା ରାଇଟ୍ ଆନ୍ସର୍ ହେବ ଅପସନ୍ ସି ବିସ୍ମୟସୂଚକ ବାକ୍ୟ। କ'ଣ ରାଧାଶ୍ୟାମ ଭଲ ଭାଷଣ ଦେଇପାରନ୍ତି, ଏହା କେଉଁ ପ୍ରକାର ବାଚ୍ୟ? କେଉଁ ପ୍ରକାର ବାଚ୍ୟ? ନା ରାଇଟ୍ ଆନ୍ସର୍ ହେବ ଅପସନ୍ ଏ କର୍ତ୍ତୃବାଚ୍ୟ। ଶୁଦ୍ଧ ଶବ୍ଦଟିକୁ ଚୟନ କରିବ। କ'ଣ ଚାରିଟା ଭିତରୁ କେଉଁଟା ହେବ? ନା ଦ୍ରୁତଗାମୀ, ଏଇଟା ହେଉଛି ଶୁଦ୍ଧ ଶବ୍ଦ, ମାନେ ଠିକ୍ ଆନ୍ସର୍ ହେଉଛି ଏଇଟା, ଠିକ୍ ସ୍ପେଲିଂ ହେଲା। 50 ଲାଷ୍ଟ MCQ ଦେଖିବା। ନା ପୂଜ୍ୟସ୍ପଦ, ଏହା କେଉଁ ପ୍ରକାର ଅଶୁଦ୍ଧି? ଏଠି ମାନେ କେଉଁ ପ୍ରକାର ଅଶୁଦ୍ଧି ଅଛି ଏଠି? ନା ବିଶେଷ୍ୟ ବିଶେଷଣଗତ ଅଶୁଦ୍ଧି ଅଛି। ପିଲାମାନେ, ଆଜି ଆମେ ସେଟ୍ କ'ଣ ସେଟ୍ 7 ଡିସ୍କସନ୍ କଲେ TPW test ପେପରର MIL। Okay ପିଲାମାନେ, ଏମିତି ଆମ ଚ୍ୟାନେଲରେ ଯୋଡ଼ି ରୁହନ୍ତୁ। ମୁଁ ସବୁ ସେଟ୍ ଡିସ୍କସନ୍ କରୁଛି, ସୌରଭର ବି ମାନେ ଅପଲୋଡ଼ ହେଉଛି। ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେ ହିଁ ସିନା ତୁମେ ସବୁ ଭିଡ଼ିଓ ଦେଖିପାରିବ। ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। Thank you.